ଭାରତୀୟ ରେଳ ବିଭାଗରେ ଚାକିରି ସୁଯୋଗ। ଏହିସବୁ ପଦବୀ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଯଦି ଆପଣମାନେ ମଧ୍ୟ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ରେଳ ବିଭାଗରେ ଆସିଛି ବଡ଼ ନିଯୁକ୍ତି ସୁଯୋଗ। ତେବେ କେଉଁ ପ୍ରାର୍ଥୀ ଆବେଦନ କରିବେ, କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ରୀୟ ରେଳ ବିଭାଗର 2422ଟି ଆପ୍ରେଣ୍ଟିସ୍ ପୋଷ୍ଟରେ ଆବେଦନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ rrccr.com ମାଧ୍ୟମରେ ଆବେଦନ କରିପାରିବେ। ତେବେ ଆବେଦନ ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଡିସେମ୍ବର 15ରୁ ଆରମ୍ଭ ହୋଇଛି। ଆବେଦନ ଶେଷ ତାରିଖ ହେଉଛି ଜାନୁଆରୀ 15, 2023। ମୋଟ 2422 ପୋଷ୍ଟରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଛି। ତେବେ ଆଗ୍ରହୀ ପ୍ରାର୍ଥୀମାନେ ଅତି କମ୍ରେ ଦଶମ ଶ୍ରେଣୀରେ ସର୍ବନିମ୍ନ 50% ମାର୍କ ସହିତ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ପାଠ୍ୟକ୍ରମ ସମାପ୍ତ କରିଥିବେ। ପ୍ରାର୍ଥୀମାନଙ୍କ ବୟସ 15/12/2022 ସୁଦ୍ଧା 18ରୁ 24 ବର୍ଷ ବୟସ ମଧ୍ୟରେ ହୋଇଥିବା ଦରକାର।